ରାତି 10ଟାରେ ସ୍ୱାମୀଙ୍କ ଅପେକ୍ଷାରେ କେତେବେଳେ ଆସିବେ ବୋଲି କବାଟକୁ ଅନେଇକି ରହିଥିଲି। ଏ କଣ ପାଇଁ କିଲୋ? କଣ ପାଇଁ ମାନେ ସ୍ୱାମୀ ମୋମୋସ୍ ନେଇକି ଆସୁଥିଲେ, ସେଥିପାଇଁ ଭାବୁଛ କି? ନାଇଁ ନାଇଁ ନାଇଁ, ମୁଁ ଏତେ ଲେଟ୍ ହେଲାଣି, କଣ ପାଇଁ ଆସିନାହାନ୍ତି ବୋଲି। ଇଏ ଫାଇନାଲି ସ୍ୱାମୀ ଆସିଗଲେ। ମୋ ହାତକୁ ଦୁଇଟା ପଲିଥିନ ବଢେଇ ଦେଇଥିଲେ।
ଓହୋ ଚିଲେ, ଏଇଥିପାଇଁ ଜଗିଥିଲୁ।
ଘରକୁ ଆସିଲେ ଦୁଇ ଛୁଆଙ୍କୁ ମନ ଭରି ନ ଦେଖିଲେ ସ୍ୱାମୀଙ୍କର ବୁଝୁନି ଜମା ମନ। ସ୍ୱାମୀ ଧୋଇ ଧାଇକି ଆସିଲା ଭିତରେ ମୁଁ ଏପଟେ ଖାଇବା ଦେଇଥିଲି ବାଢି। ତାପରେ ମୋ ପାଳି ଆସିଗଲା। ମୋମୋସ୍ ଜରିର ଅନ୍ତପୂଜଳକୁ ଦେଇଥିଲି ଫାଡି।
ରାକ୍ଷାସୁଣୀ।
ମୋମୋସରେ ମିଓନିସ୍ ଆଉ ଚଟଣିକୁ ଲଗେଇ ଖାଇ ଦେଇଥିଲି ଚାଟି ଚାଟି। ଏପଟେ ପତିଦେବ ମୋର ଭାତ ଖାଉଥିଲେ ସାଉଥ ମୁଭିଟା ଦେଖି ଦେଖି। କୋଉଠୁ କେଜାଣି କାଲି ରାତି ସ୍ୱାମୀ ଟଗର ଡାଳଟି ଆଣିଥିଲେ। ତାକୁ ଲଗେଇବା ପାଇଁ ବାଡ଼ିପଟକୁ ସପରିବାର ଆସିଥିଲୁ। ମାଟି ଗଣ୍ଡାଇ ଆଣିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡିଥିଲା। କଷ୍ଟ ମଷ୍ଟରେ ନୂଆ କୁଣ୍ଡରେ କୁଣ୍ଡେଇ ମାଟି ଆଣି ଟଗର ଡାଳ ଟିକେ ଲଗାଇଥିଲୁ। ଦେଖିବା ଟଗର ଫୁଲ ଫଳୁଛି କି ନାହିଁ, ସରି ସରି, ଫୁଟୁଛି କି ନାହିଁ। ତାପରେ ଦୁଇ ଛୁଆଙ୍କର ସକାଳ ଖାଇବା ହେଇଗଲା ଷ୍ଟାର୍ଟ। ବାପ ପରି ପୁଅ ବି ହେଇଗଲାଣି। କି ମୋବାଇଲ ଦେଖି ଦେଖି ଭାତ ନ ଖାଇଲେ ପୁରିବନି ତାର ପେଟ। ଏ ମୋବାଇଲ ନିଶାଟା ସ୍ୱାମୀଙ୍କ ଠାରୁ ଶିଖିଗଲାଣି। କହିଲା ସ୍ୱାମୀଙ୍କ ଠାରୁ, ତୁ ବାକି ସତୀ ସାବିତ୍ରୀଟା। ସ୍ୱାମୀଙ୍କୁ ଖାଇବା ଦେଇ ମୁଁ ଏପଟେ କପଡ଼ା ଶୁଖାଇବାକୁ ଆସିଲି। ତାପରେ ତ ସ୍ୱାମୀ ଡ୍ୟୁଟି ଯିବା ପାଇଁ ରେଡି ହେଇଗଲେ। ତାଙ୍କୁ ବିଦାୟ ଦେବା ପାଇଁ ଗାଡ଼ି ପାଖକୁ ଆସିଥିଲି। ସ୍ୱାମୀ ଯିବା ପରେ ଏଇ ଦୁଇ ଭାଇଙ୍କର ଚାଲିଲା ନାଟ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।